ଶୁଭଶ୍ରୀ କ୍ଲାସେସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ଜାଣିଥିବେ ଯେ ଏଇ କରୋନା ପ୍ରଭାବର କାରଣ ହେତୁ ସରକାର ପାଠ୍ୟ ଖସଡ଼ାରେ କିଛିଟା ପରିବର୍ତ୍ତନ କରିଅଛନ୍ତି। ଆମର ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ କ୍ଷେତ୍ରର ବା ସ୍ରୋତର ପିଲାମାନଙ୍କର ପାଠ୍ୟ ଖସଡ଼ାରେ ଯେଉଁ ପରିବର୍ତ୍ତନତା ଆସିଛି, ସେଥିରେ ପ୍ରଥମ ଏକକରେ ଯେଉଁ ଆମର ଗଦ୍ୟ ଏକକ ରହିଥିଲା, ପ୍ରବନ୍ଧ ଏକକ ରହିଥିଲା, ସେଥିରେ ଚାରୋଟି ପ୍ରବନ୍ଧ ଥିଲା। ଚାରୋଟି ପ୍ରବନ୍ଧ ମଧ୍ୟରୁ ଇତିହାସ ପ୍ରବନ୍ଧଟିକୁ ବିଷୟବସ୍ତୁରୁ ବାହାର କରି ଦିଆଯାଇଛି ଏବଂ ତିନିଟି ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଗୋଲକ ବିହାରୀ ଧଳଙ୍କର, ପୁଷ୍ପପୁରରେ ବର୍ଷାବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର, ତିନି ତୁଣ୍ଡରେ ଭୁବନେଶ୍ୱର ବେହେରାଙ୍କର, ଏଇ ତିନୋଟି ପ୍ରବନ୍ଧ ଆଲୋଚନା କରାଯିବ। ଏବଂ ଏଇ ତିନିଟି ପ୍ରବନ୍ଧରୁ 1 ମାର୍କ ସମ୍ବଳିତ 5ଟି ପ୍ରଶ୍ନ ଆସିବ, ଯେଉଁଥିରେ କି 4ଟି ଲେଖାଏଁ ଉତ୍ତର ରହିଥିବ। ଠିକ୍ ଉତ୍ତରଟିକୁ ବାଛି ଲେଖିବାକୁ ହେବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଦିଆଯାଇଥିବ ପ୍ରଶ୍ନ 4ଟି, ସେଥିରୁ ଆପଣଙ୍କୁ 3ଟିର ଉତ୍ତର ଦେବାକୁ ହେବ ଗୋଟିଏ ଲେଖାଏଁ ବାକ୍ୟରେ। ଏବଂ ଆପଣଙ୍କୁ 2 ନମ୍ବର ସମ୍ବଳିତ 3ଟି ପ୍ରଶ୍ନ ଆସିଥିବ ଏବଂ ଆପଣ ଉଲ୍ଲେଖ କରିବେ ସେଥିରୁ 2ଟି, ଯେଉଁଥିରେ କି ଲେଖକ ପରିଚୟ ପାଇଁ ରହିବ 1 ମାର୍କ ଏବଂ ପ୍ରଶ୍ନର ଉତ୍ତର ପାଇଁ ରହିବ 1 ମାର୍କ। ଏବଂ 3 ମାର୍କ ସମ୍ବଳିତ ପ୍ରଶ୍ନ ଆସିବ ଆପଣଙ୍କର ପ୍ରଥମ ଏକକରୁ ବା 3ଟି ପ୍ରବନ୍ଧରୁ 2ଟି ଆସିବ, ସେଥିରେ ଆପଣ ଗୋଟିଏ ନମ୍ବରର ଉତ୍ତର ଦେବାକୁ ହେବ। ପାଖାପାଖି 30ଟି ଶବ୍ଦ ମଧ୍ୟରେ ତା'ର ଉତ୍ତର ଆପଣଙ୍କୁ ଦେବାକୁ ହେବ। ଏବଂ 2ଟି ଦୀର୍ଘ ଉତ୍ତରମୂଳକ ଆସିବ, ଯେଉଁଥିରେ କି ଆପଣ 150ଟି ଶବ୍ଦ ମଧ୍ୟରେ, 150ଟି ଶବ୍ଦ ମଧ୍ୟରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ, ସେଥିରୁ ଗୋଟିଏ ଆପଣ ଦେବେ। ଦ୍ୱିତୀୟ ଏକକ ହେଉଛି ପଦ୍ୟ ଏକକ। ପୂର୍ବରୁ ଆମର ରହିଥିଲା 5ଟି କବିତା, କିନ୍ତୁ ଏଇ ବର୍ଷ ଆଲୋଚନା କରାଯିବ 3ଟି କବିତା। ବଡ଼ପଣ ରାଧାନାଥ ରାୟଙ୍କ ରଚିତ, ତପସ୍ୱିନୀର ପତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ, ବାର୍ତ୍ତା ସଚିଦାନନ୍ଦ ରାଉତରାୟଙ୍କର। ଏଥିରେ ବି ଆପଣ ପ୍ରଥମ ଏକକରେ ଯେଉଁଭଳି ଭାବରେ ପ୍ରଶ୍ନର ଧାରା ରହିଥିଲା, ଦ୍ୱିତୀୟ ଏକକରେ ମଧ୍ୟ ଆପଣଙ୍କର ଠିକ୍ ସେହିଭଳି ପ୍ରଶ୍ନର ଧାରା ରହିବ। ଏବଂ ପୂର୍ବରୁ ଆମର 4ଟି ଗଳ୍ପ ରହିଥିଲା, ଏଇ ବର୍ଷ ଆମର ଶ୍ରେଣୀକକ୍ଷରେ ଆଲୋଚନା କରାଯିବ 3ଟି ଗଳ୍ପ। ସଭ୍ୟ ଜମିଦାର ବ୍ୟାସକବି ଫକୀରମୋହନ ସେନାପତିଙ୍କର, ପତାକା ଉତ୍ତୋଳନ ସୁରେନ୍ଦ୍ର ମହାନ୍ତି, ଆକାଶ କଇଁଚ ମନୋଜ ଦାସ। ଏ 3ଟି ଗଳ୍ପ ଆଲୋଚନା କରାଯିବ। ପୂର୍ବ 2ଟି ଏକକରେ ଆପଣ ଯେଭଳି ଭାବରେ ପ୍ରଶ୍ନର ଧାରା ପାଇଥିଲେ, ଏଇ ଅଧ୍ୟାୟରେ ମଧ୍ୟ, ଏଇ ଏକକରେ ମଧ୍ୟ ଆପଣ ଠିକ୍ ସେଇଭଳି ଭାବରେ ଆପଣ ପ୍ରଶ୍ନର ଧାରା ପାଇବେ ଏବଂ ସେଇଭଳି ଭାବରେ ଆପଣଙ୍କୁ ଉତ୍ତର ଦେବାକୁ ହେବ। ଆପଣଙ୍କର ଚତୁର୍ଥ ଏକକ ରହୁଛି ବୋଧଜ୍ଞାନ। ଏଇ ବୋଧଜ୍ଞାନରେ ବିଷୟବସ୍ତୁ କିଛି ରହିଥିଲା ବା ଅଧିକ କିଛି କଥାବସ୍ତୁ ରହିଥିଲା, କିନ୍ତୁ ଏଇ ବର୍ଷ ପାଇଁ ଅଧିକା କିଛି କଥାବସ୍ତୁ ନାହିଁ। ଗଦ୍ୟ ଭାଗରୁ ଆପଣ 10 ନମ୍ବର ପାଇବେ ଏବଂ ପଦ୍ୟ ଭାଗରୁ ଆପଣ ପାଇବେ 10 ମାର୍କ, ଯେଉଁଥିରେ କି ଆପଣଙ୍କୁ ଗୋଟିଏ ଗଦ୍ୟଟି ଦିଆଯାଇଥିବ, ସେଥିରେ ଆପଣ 4ଟି 1 ନମ୍ବର ସମ୍ବଳିତ ପ୍ରଶ୍ନ ଆସିବ। ଆପଣ ପ୍ରତ୍ୟେକ ଉତ୍ତରକୁ ଗୋଟିଏ ଲେଖାଏଁ ବାକ୍ୟରେ ଦେବାକୁ ହେବ, ଯେଉଁଥିପାଇଁ ଆପଣ ନମ୍ବର ପାଇବେ 4 ମାର୍କ। ତତ୍ସହିତ ଉକ୍ତ ଅନୁଚ୍ଛେଦରେ 3ଟି ପ୍ରଶ୍ନ ଦିଆଯାଇଥିବ, ପ୍ରତି ପ୍ରଶ୍ନର ଉତ୍ତର ପାଇଁ ଆପଣ ପାଇବେ 2 ମାର୍କ ଲେଖାଏଁ, ଯେଉଁଥିରେ କି ଆପଣଙ୍କର ପୂର୍ଣ୍ଣ ନମ୍ବର ହେବ 6 ମାର୍କ ଏବଂ ଗଦ୍ୟାଂଶ ବିଭାଗ ପାଇଁ ବା ଅନୁଚ୍ଛେଦ ଲେଖନ ପାଇଁ ସମ୍ପୂର୍ଣ୍ଣ ମାର୍କ ପାଇବେ ଆପଣ 10 ମାର୍କ। ଏବଂ ଦ୍ୱିତୀୟ ଭାଗ ହେଉଛି ଯେ କବିତା ଏକକ ବା କବିତାଟି ଆପଣଙ୍କୁ ଦିଆଯାଇଥିବ, ସେଥିରୁ ଆପଣ 4ଟି 1 ନମ୍ବର ସମ୍ବଳିତ ପ୍ରଶ୍ନ ଆସିଥିବ, ତାର ଉତ୍ତର ଆପଣ ପ୍ରତ୍ୟେକକୁ ଗୋଟିଏ ଲେଖାଏଁ ବାକ୍ୟରେ ଦେବାକୁ ହେବ ଆଉ ନମ୍ବର ପାଇବେ ପ୍ରତ୍ୟେକଟି ପାଇଁ 1 ମାର୍କ ଲେଖାଏଁ। ଠିକ୍ ସେହିଭଳି 3 ମାର୍କ ସମ୍ବଳିତ ପ୍ରଶ୍ନ ପଡ଼ିବ, ଯେଉଁଥିରେ ଆପଣ 2ଟି ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ ରହିବ 6 ନମ୍ବର। ଏବଂ ପଞ୍ଚମ ଏକକ ହେଉଛି ପ୍ରବନ୍ଧ ଓ ବ୍ୟାକରଣ ଏକକ। ଏହି ପଞ୍ଚମ ଏକକରେ ଦରଖାସ୍ତ ଓ ପତ୍ରଲିଖନ ଆଲୋଚନା କରାଯିବ। ତା ସହିତ ସଂକ୍ଷିପ୍ତୀକରଣ ଏବଂ ବ୍ୟାକରଣରେ ରୂଢ଼ିକୁ ବାକ୍ୟରେ ପ୍ରୟୋଗ, ବିପରୀତ ଅର୍ଥବୋଧକ ଶବ୍ଦ ଆପଣଙ୍କର ପ୍ରଶ୍ନ ଆସିବ। ସେଇଥିରେ ସେଇ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଅନୁସାରେ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ହେବ। ପତ୍ରଲିଖନ ଆଉ ଦରଖାସ୍ତ 2ଟି ଆସିବ, ସେଇଥିରୁ ଆପଣ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ହେବ, ଯେଉଁଥିପାଇଁ ଆପଣ ନମ୍ବର ପାଇବେ 5 ନମ୍ବର। ସଂକ୍ଷିପ୍ତୀକରଣ ପାଇଁ ବୋଲି ଗୋଟିଏ ଗଦ୍ୟଟି ଆପଣଙ୍କୁ ଦିଆଯାଇଥିବ, ସେଥିରେ 1/3 ଶବ୍ଦ ମଧ୍ୟରେ ଆପଣଙ୍କୁ ଉତ୍ତର ଦେବାକୁ ହେବ, ଯେଉଁଥିପାଇଁ ଆପଣ ପାଇବେ ଆଉ 5 ମାର୍କ ବା ଆଉ 5 ନମ୍ବର। ତା ସହିତ ଆପଣଙ୍କୁ ଦିଆଯାଇଥିବ ରୂଢ଼ି, ଆପଣ ସେ ରୂଢ଼ିଟିକୁ ବାକ୍ୟରେ ପ୍ରୟୋଗ କରିବେ। ବା ଶବ୍ଦ କିଛି ଦିଆଯାଇଥିବ, ସେଥିରେ ଆପଣ ବିପରୀତ ଶବ୍ଦ ଲେଖିବାକୁ ହେବ ଏବଂ ପ୍ରତ୍ୟେକରୁ ରୂଢ଼ିରୁ 8ଟି, ବିପରୀତ ଅର୍ଥବୋଧକରୁ 8ଟି ପ୍ରଶ୍ନ ଆସିଥିବ, ସେଥିରୁ ଆପଣ 5ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯେଉଁଥିପାଇଁ ଆପଣ ରୂଢ଼ିର ପ୍ରୟୋଗ ପାଇଁ ପାଇବେ 5 ନମ୍ବର ଏବଂ ବିପରୀତ ଅର୍ଥ ପାଇଁ ପାଇବେ ଆଉ 5 ମାର୍କ ବା ଆଉ 5 ନମ୍ବର। ଇଏ ଥିଲା ଯୁକ୍ତ 2 ବା ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀର ବାର୍ଷିକ ପାଠ୍ୟ ଖସଡ଼ା ବା ପାଠ୍ୟକ୍ରମ। ଧନ୍ୟବାଦ।